ଗଞ୍ଜାମ ଜିଲ୍ଲାପାଳ ବି କୀର୍ତ୍ତିବାସନଙ୍କ ସଭାପତିତ୍ୱରେ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରୁ ପ୍ରାୟ 300 ଅଭିଯୋଗ ଆସିଥିବା ବେଳେ ତତ୍କାଳୀନ ପେନ୍ସନ୍ ଉପରେ ଆସିଥିବା ଅଭିଯୋଗଗୁଡ଼ିକର ସମାଧାନ ହୋଇଥିଲା ଓ ବାକି ଅଭିଯୋଗଗୁଡ଼ିକୁ 7 ଦିନ ମଧ୍ୟରେ ସମାଧାନ କରିବାକୁ ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆୟୋଜନ ହେଇଛି, ଯେଉଁଥିରେ SP Brahmapur, commissioner BMC ଏବଂ ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ସିନିୟର ଅଫିସିଆଲ ସମସ୍ତେ ଉପସ୍ଥିତ ଥିଲେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଆଜି ଆମେ ପାଇଛୁ। କେତେଟା ଗ୍ରିଭାନ୍ସ ଆମେ ସ୍ଥାୟୀ ସମାଧାନ ମଧ୍ୟ କରିଛୁ ଯେ କେତେଟା ଲୋକଙ୍କର ପେନସନ୍ ପେଣ୍ଡିଂ ଥିଲା, ସେଇଟା ଆଜି ସାଙ୍କସନ୍ କରିକି ତାଙ୍କୁ ପ୍ରଦାନ କରାଯାଇଛି। ସେହିଭଳି କେତେ ଲୋକଙ୍କର ରାସନ କାର୍ଡ଼ରେ ନାଁ ଯୋଡ଼ିବା ପାଇଁ ଆପ୍ଲିକେସନ୍ସ ପେଣ୍ଡିଂ ଥିଲା, ସେଇଟା ମଧ୍ୟ ଆଜି କ୍ଲିୟର କରାଯାଇଛି ଏବଂ କେତେ ଜଣେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଏବଂ ୱାକିଂ ଷ୍ଟିକ୍ ଆସିଷ୍ଟାନ୍ସ ମଧ୍ୟ ଦିଆଯାଇଛି। ଏବଂ କେତେ ଲୋକଙ୍କର ଯେଉଁ PMJAY ଅଧୀନରେ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ରେ ଅଛନ୍ତି, ସେମାନଙ୍କର ହସ୍ପିଟାଲ ଯିବା ଆସିବା ଖର୍ଚ୍ଚ ପାଇଁ ମଧ୍ୟ ରେଡ୍ କ୍ରସ୍ ପାଣ୍ଠିରୁ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଟଙ୍କା ରେଡ୍ କ୍ରସ୍ରୁ ମଧ୍ୟ ଆମେ ପ୍ରଦାନ କରିଛୁ। ଯେତିକି ଅଭିଯୋଗ ଆସିଛି, ସେଇଟାକୁ ଅନଲାଇନ୍ ଟ୍ରାକିଂ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛେ ଏବଂ ଓଭରଅଲ୍ ଜିଲ୍ଲା ସ୍ତରରେ ମଧ୍ୟ ଆମେ ବିଭିନ୍ନ ଜାଗାରେ, ଆପଣ ଜାଣିଥିବେ, ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ମଧ୍ୟ ଆୟୋଜନ କରାଯାଉଛି। ଯେତେ ଦୂର ସମ୍ଭବ ସବୁ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି। 7 ଦିନ ଭିତରେ ସମସ୍ତଙ୍କର ଅଭିଯୋଗକୁ ସମାଧାନ କରିକି, ଯଦି ସମାଧାନ ହେଇପାରୁନି, କାହିଁକି ହେଇପାରୁନି, ତାର ଉତ୍ତର ମଧ୍ୟ ଜନସାଧାରଣଙ୍କ ପାଖକୁ ରଖିବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଆଗରୁ ରହିଛି। ସେ ଦିଗରେ ଆମେ ଜନଶୁଣାଣି ପୋର୍ଟାଲରେ ମଧ୍ୟ ଆଜି ଯେତିକି ଲୋକ ଆସୁଛନ୍ତି, ତାଙ୍କର ଗୋଟେ ଟ୍ରାକିଂ ID ଆମେ ଦେଇଛୁ। ସେ ଟ୍ରାକିଂ ID ମାଧ୍ୟମରେ ସେମାନଙ୍କର ଗ୍ରିଭାନ୍ସ କେଉଁଠି ଅଛି, ତାର ସମାଧାନ କ'ଣ ହେଇଛି, ସେ ବିଷୟରେ ଆଗାମୀ ଦିନରେ ଲୋକମାନେ ଜାଣିପାରିବେ। ଆମର ଯେଉଁ ଖରା ଦିନ ଆସିବାକୁ ଅଛି ଏବଂ ବର୍ତ୍ତମାନ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଆମକୁ, ତାକୁ ନେଇକି ଜିଲ୍ଲା ସ୍ତରରେ ଗୋଟେ ଡିଟେଲ୍ଡ ପ୍ରିପାରେଟରୀ ମିଟିଂ ଆମେ ନେଇଥିଲୁ, ଯେଉଁଥିରେ ସମସ୍ତ BDOs, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର୍ସ ଏବଂ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନଙ୍କୁ ନିଷ୍ପତ୍ତି ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଠି ବି ପିଇବା ପାଣିର ସମସ୍ୟା ଯେମିତି ନ ଆସିବ, ତା ପାଇଁ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ RWSS ତରଫରୁ ନେବା ପାଇଁ ଆରମ୍ଭ କରିଛନ୍ତି। ଯେତିକି ଆଡିସନାଲ ଟ୍ୟୁବୱେଲ୍ ଯଦି କେଉଁଠି ଦରକାର ପଡ଼ିବ, ସେଇଟା ମଧ୍ୟ ସାଙ୍ଗେ ସାଙ୍ଗେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେହେତୁ ମେଗା ପାଇପ୍ ୱାଟର ସପ୍ଲାଇରେ ବିଭିନ୍ନ ବ୍ଲକ ଯୋଡ଼ି ହେବାକୁ ଯାଉଛି, କିନ୍ତୁ ମେଗା ପ୍ରକଳ୍ପର ଜିଲ୍ଲାରେ ମାତ୍ର ଗୋଟିଏଟା ବର୍ତ୍ତମାନ ଫଙ୍କସନିଂ ଅଛି। ବାକି ସବୁ ମେଗା ପ୍ରକଳ୍ପ ଆମେ ଚେଷ୍ଟା କରୁଛୁ ଏ ବର୍ଷ ଶେଷ ସୁଦ୍ଧା ତାକୁ ଫଙ୍କସନାଲାଇଜ୍ କରିବା ପାଇଁ। କିନ୍ତୁ ଯେହେତୁ ଖରା ସିଜନ୍ ଆସିଯାଇଛି, ଆମେ ବିଭିନ୍ନ ଜାଗାରେ ଯେଉଁ ସିଙ୍ଗଲ ୱେଲ୍ ଭିଲେଜ ସ୍କିମ୍ ଗୁଡ଼ାକ ଅଛି, ସେଇଠି ଯେମିତି ସବୁବେଳେ ପାଇଁ ପାଣି ରହିବ, ତା ପାଇଁ ଆଡିସନାଲ ଆଉ ପ୍ରଡକ୍ସନ ୱେଲ୍ ଦରକାର ପଡ଼ିଲେ ସେଇଟା ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆଡିସନାଲ ଟ୍ୟୁବୱେଲ୍ସ ପାଇଁ ମଧ୍ୟ ରାଜ୍ୟ ସରକାର ତରଫରୁ ନିର୍ଦ୍ଦେଶ ଦେଇଛନ୍ତି, ଯେତିକି ବି ଟ୍ୟୁବୱେଲ୍ସ ଆଡିସନାଲ ଦରକାର ପଡ଼ୁଛି, ସେଇଟା ମଧ୍ୟ ଇମିଡ଼ିଏଟଲି ଏନ୍ସିଓର କରିବା ପାଇଁ। ୱର୍ଷ୍ଟ କେସ୍ ସିନାରିଓରେ ଯଦି ସେଇଠିକାର ଗ୍ରାଉଣ୍ଡ ୱାଟର ଆଭେଲେବିଲିଟି ନଥିବ ବା ପାଖରେ କୌଣସି ସୋର୍ସ ନଥିବ, ଆମେ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ କୋ କୋ ଗ୍ରାମାଞ୍ଚଳକୁ ପାଣି ପହଞ୍ଚାଇବା ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ କରିବାକୁ ଯାଉଛୁ। ସକାଳେ ଆସିଲା ବେଳକୁ ବି ସେଇଟା ମୁଁ ବି ଅନୁଭବ କରୁଥିଲି। ସାଙ୍ଗେ ସାଙ୍ଗେ NH ଯେଉଁ SE ଅଛନ୍ତି, ତାଙ୍କ ସାଙ୍ଗେ ଆମେ କଥା ହେଉଥିଲୁ। ବର୍ତ୍ତମାନ ପ୍ଲାନିଂ ଅଛି ଆପଣଙ୍କର ଯେଉଁ ରତନପୁର ଯେଉଁ ବାଇପାସ୍ ମିଶିବ, ରତନପୁରରୁ ଆରମ୍ଭ କରିକି ଆସ୍କା ପର୍ଯ୍ୟନ୍ତ ଫୋର୍ ଲେନିଂ ପାଇଁ ଅଲରେଡ଼ି ପ୍ରପୋଜାଲ ଆଡଭାନ୍ସ ଷ୍ଟେଜରେ ଅଛି। ତାର DPR ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ରତନପୁର ଟୁ ଟୁୱାର୍ଡସ୍ ବେରମପୁର ଯେଉଁଟା ଅଛି, ରତନପୁର ଟୁ ବେରମପୁର ପୋର୍ସନଟା ଯେହେତୁ NH ର ବାଇପାସ୍ ହେଇକି ଫୋର୍ ଲେନିଂରେ ମିଶିଯିବ, ସେ ପୋର୍ସନଟାକୁ ଆମେ ୱାର୍କସ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିକି ତା ଏକ୍ସପାନସନ୍ ମଧ୍ୟ ପ୍ଲାନ୍ କରିବା ପାଇଁ ଯାଉଛୁ।
ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର SP doctor Sharma Vivek M, BMC commissioner Prathamesh Arvind Rajshirke, block ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ତହସିଲଦାର ରାଜକିଶୋର ପଟ୍ଟନାୟକ, ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଅନୁରାଗ ରଥ, ବ୍ଲକ ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟ ସମସ୍ୟା ମଧ୍ୟରେ ରିଙ୍ଗ ରୋଡର ଲେଆଉଟ୍, ପେନ୍ସନ୍ ସମସ୍ୟା, ରାସନ କାର୍ଡ ସମସ୍ୟା ଓ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପାନୀୟ ଜଳ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ଯୋଜନା ଓ ସୁବିଧା ସମ୍ପର୍କରେ ଲୋକମାନଙ୍କ ତୁରନ୍ତ ସମାଧାନ ନିମନ୍ତେ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି।
ବର୍ତ୍ତମାନ ତ ଆଇନ ଶୃଙ୍ଖଳା ନର୍ମାଲ ହିସାବରେ ଅଛି। ଆମର ସରକାର ତରଫରୁ ସବୁ ଥାନାକୁ ଗୋଟେ ଗୋଟେ ଗାଡ଼ି ମଧ୍ୟ ଆମକୁ ଏକ୍ସଟ୍ରା ମିଳିଛି।
ଆଉ ସବୁ ଅଫିସର ପାଇଁ ଗୋଟେ ଟୁ ହ୍ୱିଲର ମଧ୍ୟ ମିଳିଛି। ତାକୁ ନେଇକି ଆମର ପାଟ୍ରୋଲିଂ ବଗେରା ଆମେ ଏବେ ଭଲ କରିପାରୁଛୁ, ଆଉ ଆଗ ଅପେକ୍ଷା ବେଟର୍ କରିପାରୁଛୁ। ଆଉ ଯେତିକି କେସେସ୍ ଅଛି, ସେଟା ବି ଆମେ ପ୍ରୋଆକ୍ଟିଭଲି ରେଜିଷ୍ଟର କରୁଛୁ, ଡିଟେକ୍ସନ୍ ବି ଭଲ ଅଛି। ଆଉ ନିମକଣ୍ଡି ଥାନା ସମସ୍ୟା ଆପଣ ଯେଉଁ ପଚାରିଥିଲେ, ନିମକଣ୍ଡି ଥାନା ପାଇଁ ଆମର 2 ଏକର କଲେକ୍ଟର ଆମକୁ ଦେଇଛନ୍ତି। 2 ଏକର ଥାନା ପାଇଁ ଚିହ୍ନଟ ହେଇକି ଯେଉଁ ବାଇପାସ୍ ଯେଉଁ ହେବ, ବାଇପାସ୍ ପାଖରେ ହିଁ ପୁରା ଆମକୁ ମିଳିଛି। ସେଇଟା ଇଏ ଆକାଡମି ଇଏ ଫିନାନ୍ସିଆଲ ଇୟର୍ ସରିଲା ପରେ ନୂଆ ଫିନାନ୍ସିଆଲ ଇୟର୍ରୁ ଆମକୁ ଯେଉଁ ଟଙ୍କା ଆସିବ, ଆଶା କରୁଛି ଏପ୍ରିଲ ମାସରୁ ତା'ର କନଷ୍ଟ୍ରକ୍ସନ୍ ଆରମ୍ଭ ହେବ। ଯେତେବେଳେ କନଷ୍ଟ୍ରକ୍ସନ୍ ସରିବ, ନୂଆ ନୂଆ ଥାନା ସେଠିରୁ ଫଙ୍କସନିଂ ଆରମ୍ଭ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ପଚାରିଲେ। ନିଶା ନିବାରଣ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସାଇକାଟ୍ରିକ୍ ଡିପାର୍ଟମେଣ୍ଟରେ କିଛି ଅଫିସିଆଲ ହେଲ୍ପ ସେଣ୍ଟର୍ସ ଅଛି, ଯେଉଁଠି ଲୋକମାନଙ୍କୁ କାଉନସିଲିଂ ଆଉ ରିହାବିଲିଟେସନ୍ ଏସବୁ କରାହେଉଛି। କିଛି ପ୍ରାଇଭେଟ୍ ଯେଉଁ ସଂସ୍ଥା କରୁଛନ୍ତି, ସେମାନେ ବିନା ପରମିସନରେ କରୁଛନ୍ତି। ତାକୁ ନେଇକି ବହୁତ ପ୍ରୋବ୍ଲେମ୍ସ ବି ଆମେ ଫେସ୍ କରୁଛୁ। ଆପଣ ବି ଜାଣିଥିବେ, ଗୋଟେ ମର୍ଡ଼ର କେସ୍ ବି ରେଜିଷ୍ଟର ହେଲା। ଆଉ ତାଙ୍କର ଯେଉଁ ରିହାବିଲିଟେସନ୍ ପାଇଁ ସୋ ବେଆଇନ ଭାବରେ और ପ୍ରପରଲି ନଥାଇକି ଅନସାଇଣ୍ଟିଫିକ୍ ୱେରେ ଯେମିତି ବାଡ଼ାବାଡ଼ି କରିକି ସେମାନେ ନିଶାର ନିବାରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା କମ୍ପ୍ଲିଟଲି ବେଆଇନ ଭାବରେ। ତା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଠାରେ ସେ ନିଶା ନିବାରଣ କେନ୍ଦ୍ର ଯେଉଁମାନେ ଚଲାଉଛନ୍ତି ସେମାନେ ଆଉ ଯେଉଁ ଘର ଭଡ଼ା ଦେଉଛନ୍ତି ସେମାନେ ସମସ୍ତ ଦାୟୀ ରହିବେ। ଆମେ ବି ଯେତିକି ଇଲିଗାଲି ହେଉଛି, ସେଟାକୁ କ୍ୟାନସଲ୍ କରିବା ପାଇଁ ବି ଆମେ ଲିଖିକି ବି ଦେଇଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।